ସ୍ୱାଧୀନତାର 79ବର୍ଷ ପରେ ମଧ୍ୟ ଏବେ ବି ଚାଲିଛି ଜାତିଆଣ ଭାବର କୁସିତ ମାନସିକତା। ତ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏ ଚିତ୍ର ଆପଣ ଦେଖାଉଛି, ଇଏ ହେଉଛି ଗଞ୍ଜାମ ଜିଲ୍ଲାର ସୋରଡ଼ା ବ୍ଲକର ବଦାଙ୍ଗି ଗ୍ରାମର ଏକ ଚିତ୍ର ଯେ ସେ ଗାଁର କିଛି ଦଳିତ ସମ୍ପ୍ରଦାୟର ବା ହରିଜନ ସମ୍ପ୍ରଦାୟର ଲୋକ ତାଙ୍କ ନିଜର ବରଯାତ୍ରୀ ଶୋଭାଯାତ୍ରା ନେଇ ବାହାରୁଥିଲେ। ସେ ଗାଁର ସୁବର୍ଣ୍ଣ ଲୋକ ସେମାନଙ୍କୁ ଆଟାକ୍ କରିଥିଲେ ଯେ ତୁମେ ବରଯାତ୍ରୀ ନେଇ ପାରିବନି, ଏଠି ପ୍ରଶାସନ କରିପାରିବନି। ବିରୋଧ କରିବା ପରେ ମଧ୍ୟ ସେମାନଙ୍କୁ ତାଙ୍କୁ ଆଟାକ୍ କରୁଛନ୍ତି। ତାକୁ ଦେଖନ୍ତୁ, ଲହୁଲୁହାଣ କରିକି ତାଙ୍କର ଅବସ୍ଥା କ'ଣ କରୁଛନ୍ତି। କହିବା କଥା କି ଇଏ କ'ଣ ସବୁ ଯେ ସମସ୍ତେ ହେଉଛି ମଣିଷ, ସମସ୍ତଙ୍କ ଦେହରେ ହେଉଛି ଗୋଟିଏ ରକ୍ତ ଅଛି।
ସେମାନେ କ'ଣ
ଯଦି ଆମେ ଚାହୁଁଛନ୍ତି ଗୋଟେ ଓଡ଼ିଶା, ସଶକ୍ତ ଓଡ଼ିଶା, ସଶକ୍ତ ଭାରତ, ଆଗାମୀ ଦିନରେ ସମସ୍ତେ ଏକ ହେଇ କାମ କରିବା।
କହିବାର କ'ଣ ଥିଲା?
କିନ୍ତୁ ଏଇ ଯେଉଁ ଗୋଟିଏ ଗୋଟିଏ ଗ୍ରାଉଣ୍ଡ ସ୍ତରରେ ଯେଉଁ କାମ ହେଉଛି, ଇଏ ହେଉଛି ଆମ ଭିତରେ ଗୋଟେ ଫାଟ ସୃଷ୍ଟି କରୁଛି।
ତମକୁ
ତେଣୁ ଏହା ପ୍ରତି ସରକାରଙ୍କ ଦୃଷ୍ଟି ଦେବା ଦରକାର। ଏଇମାନେ ଯେଉଁ ଘଟଣା ଘଟିଛନ୍ତି, ସେମାନଙ୍କ ବିରୁଦ୍ଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଆଉ ଭିଡ଼ିଓ ବହୁଳ ମାତ୍ରା ସେୟାର କରନ୍ତୁ, ସରକାର ପାଖରେ ପହଞ୍ଚି ପାରିବ। ଦେଖନ୍ତୁ, ଏହାର ସ୍ପଷ୍ଟ ଚିତ୍ର ଆପଣଙ୍କୁ ଦେଖାଉଛି ଯେ ଜାତିଆଣ ଭାବର ଏ ସ୍ପଷ୍ଟ ଚିତ୍ର ଆପଣ ଦେଖନ୍ତୁ।
ଆଜ୍ଞା, କାଲି ଆମର ବର୍ତ୍ତମାନ ବାହାଘର ପ୍ରଶାସନ ଥିଲା, ଏ ବୋଉ ଡାକରା ପ୍ରଶାସନ ଥିଲା। ଆଉ ଆମର ବନ୍ଧୁ ଆସିଲେ, ଆମର ଗାଁର ଯେଉଁଟାକି ମେନ୍ ଛକ ଥିଲା, ସେଇ ମେନ୍ ଛକରେ ସେମାନେ ପ୍ରଶାସନ କରିକି ଆସିବା ଭିତରେ ଆମର ସେଟା ସର୍ବସାଧାରଣ ରାସ୍ତା, ଗଭର୍ଣ୍ଣମେଣ୍ଟ ରାସ୍ତା ସେଟା।
ସେଟା କ'ଣ ସର୍ବସାଧାରଣ ରାସ୍ତାରେ ଆସୁଥିଲ?
ଆଉ ସେଥି ଭିତରେ ଆମ ଗାଁର ପ୍ରଫୁଲ୍ଲ ଗୌଡ଼ ବୋଲି ଜଣେ ଥିଲେ, ସେ କହିଲେ ଯେ ତମେ ସେ ଆରମ୍ଭ କଲେ, ତାକୁ ଲାଗି ଆହୁରି କେତେ ଥିଲେ, ଆଉ ତାଙ୍କ ଗ୍ରୁପ ହେଇକି ଥିଲେ।
ସେ ଏକୁଟିଆ ନା ଆହୁରି କେତେ ଜଣ ମିଶିକି ଆସିଥିଲେ?
ଆଉ
ସେମାନେ କ'ଣ ଠେଙ୍ଗା ବାଡ଼ି ସବୁ ଧରିଥିଲେ?
ହଁ, ଧରିଥିଲେ ଆଜ୍ଞା। ନ ଧରିଥିଲେ ଏଇ ଜିନିଷ ଗୋଟେ କୁଆଡ଼ୁ ଆସିଥାନ୍ତା, ଏ ଯୋଉ ଇଟା ପଥର ବାଡ଼ି ଠେଙ୍ଗା।
ହେଲେ ସେମାନେ ତାଙ୍କର କହିବାର କ'ଣ ଥିଲା?
ତାଙ୍କର କହିବାର କ'ଣ ଥିଲା, ତମେ କାହିଁକି ଏଠି ଡିଜେ ଫିଜେ ବଦେଇକିରି ଆମ ସହିତ ଆମ ରାସ୍ତା ଇଏ କରିକି ଯାଉଛ, ଆଉ ତମେ ଚଞ୍ଚଳ ଯିବ ନା ଆମେ ତମକୁ ବାଡ଼େଇକି ପିଟିବୁ।
ତମକୁ ଦଳିତ ଲୋକ ବୋଲି ସେମାନେ ଇଏ କଲେ?
ଆଜ୍ଞା ହଁ, ଘୃଣା କଲେ।
ଆଗରୁ ତମ ଗାଁରେ ଦଳିତ ଲୋକମାନେ ପ୍ରଶାସନ କରିପାରୁନଥିଲେ?
ନାଇଁ, ସେଟା ନାଇଁ, ବହୁତ ଦିନ ହେଲା ବନ୍ଦ ହେଇଯାଇଛି।
ହେଲେ ଅନ୍ୟ କ'ଣ କ'ଣ ଜାତିଗତ ଭାବରେ ତମ ଗାଁରେ ଘୃଣା ସବୁ ହଉଛି?
ମନ୍ଦିର ବାଡ଼ିର ଟିକେ ଘୃଣା ମନ ଅଛି, ଆଉ ମନ୍ଦିରକୁ ସେତେ ଫ୍ରି ଫାଙ୍କାରେ ଆମେ ଯିବା ଆସିବା କରିପାରୁନୁ, ଯାହା ଗଲେ ମଧ୍ୟ ତଡ଼େଇକିରି ରହୁଛୁ। ଆଉ ବନ୍ଧ ପାଇଁ ବୋଲି ମଧ୍ୟ ଆମର ପାଉଛ ଫାଉଛ ସେମିତି କିଛି ନାହିଁ। ଯେଉଁ ପାଉଛଟା ଅଛି, ଆମେ ମାଟି କାଟିକିରି ଯେଉଁ ଗାତ ଫାତ କରୁଛୁ, ସେଇଟା ମଧ୍ୟ ବେଳେବେଳେ କଣ୍ଟା ପକେଇ ଦେଉଛନ୍ତି।
ଆଉ ଦୋକାନ ବଜାରରେ?
ଦୋକାନ ବଜାରକୁ ଗଲେ ଛୁଆଁ ବାରଣ କରି ଟେକିକି ଫୋପାଡ଼ିଲା ଭଳିଆ ଜିନିଷ ଦେଉଛନ୍ତି, ଆଉ ଆମେ ମଧ୍ୟ ସେଭଳିଆ ଆଣନିୟଣ କରୁଛୁ ଆଜ୍ଞା।
ହୋଟେଲରେ?
ହୋଟେଲରେ ଅଲଗା ଗ୍ଲାସ୍ ରହୁଛି, ହୋଟେଲରେ ଅଲଗା ଗ୍ଲାସ୍ ରହୁଛି।
ହୋଟେଲରେ ବି ଅଲଗା ଅଲଗା ଗ୍ଲାସ?
ହଁ। ହଁ, ଅଲଗା ଅଲଗା ଦଉଛନ୍ତି।
ଆଗରୁ?
ଆଗରୁ ଆଗା। ବର୍ତ୍ତମାନ ଏବେ ହେଲେ ମଧ୍ୟ ସେମିତି ଜାଗା ଚାଲିଛି। ଆଉ ତାକୁ ତ ଦେଖିଲେ ଆମେ ରାସ୍ତାରେ ଚଲେଇବା ପାଇଁ ତାଙ୍କର ଇଚ୍ଛା ନାହିଁ। ଆଉ ପାଣେ ହରିଜନ ଲୋକ ଏମାନେ ଗଲେ ତାଙ୍କର ଟିକେ ବାଧି ଯାଉଛି।
ହେଲେ ଆପଣମାନେ ଭୟଭୀତ ହେଇକି ଅଛନ୍ତି?
ହଁ, ଭୟଭୀତ। କଣ କରୁ, ତାଙ୍କର ସଂଖ୍ୟା ସାରେ ବହୁତ।
ହସ୍ପିଟାଲକୁ ଆସିଥିଲେ ମାଡ଼ ଖାଇଲା ପରେ?
ହଁ, ଆସିଥିଲୁ। ଆସିକି ରାତିରେ ଆସିକି ସବୁ ମେଡ଼ିସିନ ପତ୍ର କରିକି ଗଲୁ। ଆଉ ଆମର ଆଉ ଜଣେ ତାକୁ ପ୍ରବଳ ମାଡ଼ ହେଇଯାଇଛି। ନାୟକ ସାର୍ ମନା କଲେ ଏଇଟା ହବ ନାହିଁ, ବ୍ରହ୍ମପୁର।
ବ୍ରହ୍ମପୁର ରେଫର ହେଇଗଲା।
ହଁ, ବ୍ରହ୍ମପୁର ରେଫର।
ତ ଏ ବିଷୟରେ ଆପଣଙ୍କର ମତାମତ କ'ଣ, କମେଣ୍ଟସ୍ ବକ୍ସରେ ଲେଖନ୍ତୁ ଆଉ ଭିଡ଼ିଓ ବହୁଳ ମାତ୍ରା ସେୟାର କରନ୍ତୁ। ବ୍ୟୁରୋ।